ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କ୍ରୋଧ ବିଷୟରେ କିଛି କଥା କହିବି। ହଁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। କ୍ରୋଧର ଅନିଷ୍ଟକାରୀ ଫଳାଫଳ। କ୍ରୋଧ ଅନୁଭବ କରୁଥିବା ଅନେକ ତା କିପରି ଅତିକ୍ରମ କରିବାକୁ ହେବ ତାର ଉପାୟ ଖୋଜୁନାହାନ୍ତି। ଅନେକ କ୍ରୋଧ ଯୁକ୍ତିଯୁକ୍ତ ବୋଲି କହନ୍ତି। କ୍ରୋଧ ନିଜ ପ୍ରତି ଓ ଅନ୍ୟମାନଙ୍କ ପ୍ରତି ଭଲ ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତି। ସେପରି ତାଙ୍କ କ୍ରୋଧ ଉପରେ ପୃଥିବୀର ମଙ୍ଗଳ ନିର୍ଭର କରେ। ଆଜିକାଲି କ୍ରୋଧୀ ପିଢ଼ି କୁହାଯାଉଛି। ଯେପରି କ୍ରୋଧ ଯାହା ବ୍ୟକ୍ତିବିଶେଷଙ୍କ ଅନିଷ୍ଟକାରୀ, ତାହା ଏକତ୍ର ହେବା ଏକ ଭଲ ଗୁଣର ପରିଚୟ ହୁଏ। ପ୍ରକୃତରେ କ୍ରୋଧ ଆଧୁନିକ ସମାଜର ମନୋବୃତ୍ତି, ରାଜନୈତିକ ଅସ୍ତ୍ର, ସ୍ଥିତାବସ୍ଥାକୁ ଓଲଟେଇ ଦେବା ଏବଂ ବିପ୍ଳବ ପାଇଁ ପ୍ରୟୋଜନୀୟ ପନ୍ଥା, ଏକ ପ୍ରକାର ରୀତିନୀତି ବିରୁଦ୍ଧ ସ୍ୱାର୍ଥ ପ୍ରଣୋଦିତ ଉପାୟ। ସମାଜର ଅବହେଳିତ ଜନସାଧାରଣ, ବିଶେଷତଃ ସେମାନଙ୍କ ନେତା, ଶ୍ରମିକ ସଂଗଠନ, ଛାତ୍ର ସଂଘ ପ୍ରଭୃତି ଏହାକୁ କାର୍ଯ୍ୟପନ୍ଥା କିମ୍ବା କିଛି ହାସଲ କରିବା ଯୁକ୍ତି ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି। ଯେପରି ଏହା କର, ନହେଲେ ଫଳାଫଳ ଭୋଗ କରିବ। ଏହା ଫଳପ୍ରଦ ହେଉଛି ବୋଲି ମନେ ହୁଏ। କ୍ରୋଧର କୌଣସି ଭଲ ଗୁଣ ଅଛି କି? କେତେକ ବ୍ୟକ୍ତି ଭାବନ୍ତି ଯେ କ୍ରୋଧ ପ୍ରୟୋଜନୀୟ, ତେଣୁ ସେମାନେ କ୍ରୋଧକୁ ନିୟନ୍ତ୍ରଣ କରିବା ବିଷୟ ଶୁଣିବାକୁ ଚାହାନ୍ତି ନାହିଁ। ଗୋଟିଏ ସତ ଘଟଣାରୁ ଏହା ଭଲ ବୁଝିହେବ। ଜଣେ ବନ୍ଧୁ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଆମେ ରାମକୃଷ୍ଣ ମିଶନକୁ ଯାଇ କ୍ରୋଧକୁ କିପରି ନିୟନ୍ତ୍ରଣ କରିହେବ ତାହା ଶିକ୍ଷା କରିବା। ଏହା ସମ୍ଭବତଃ ଭଲ ଲାଗିବ। ତାଙ୍କ ସ୍ତ୍ରୀ କହିଲେ, ସେ କ୍ରୋଧ କିପରି ଆୟତ୍ତ କରିହେବ ତାହା ଶିକ୍ଷା କରିବାକୁ ଇଚ୍ଛା କରନ୍ତି ନାହିଁ, କାରଣ ତାଙ୍କ ପିଲାମାନେ କ୍ରୋଧ ପାଇଁ ତାଙ୍କୁ ଭୟ କରନ୍ତି। ସେ ଏକମାତ୍ର ଉପାୟ ଯାହାଦ୍ୱାରା ପିଲାମାନଙ୍କୁ ଶାସନ କରୁଛନ୍ତି, ତାହା ହରାଇବାକୁ ଇଚ୍ଛା କରନ୍ତି ନାହିଁ। ତାଙ୍କର ଏ ଅଦ୍ଭୁତ ଧାରଣା ଯେ କ୍ରୋଧର ମଧ୍ୟ ଉପଯୋଗିତା ଅଛି। ଏହି ମତ ବିଷୟରେ ନୀତିବାକ୍ୟରେ କୁହାଯାଇଛି, ଯେଉଁଠାରେ କୋମଳମତି ବିଫଳ ହୁଏ ସେଠାରେ ଦୃଢ଼ତା ଆବଶ୍ୟକ। କ୍ରୋଧର ନୈତିକତା ଦୃଷ୍ଟିରୁ ଅନୁମାନ ନହେଲେ ମଧ୍ୟ ବେଳେବେଳେ ତାହାର ଉପଯୋଗିତା ଥାଏ। ଆମେ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଜାଣିନଥିଲେ ଆମେ ତାହା ଇଚ୍ଛାକୃତ ଭାବେ କୌଣସି ସୃଜନଶୀଳ କାର୍ଯ୍ୟରେ ଲଗାଇ ପାରିବା ନାହିଁ। କ୍ରୋଧକୁ ଇଚ୍ଛାକୃତ ଭାବରେ କୌଣସି ଗଠନମୂଳକ କାର୍ଯ୍ୟରେ ଲଗାଇବା କଷ୍ଟକର କାର୍ଯ୍ୟ। ଆରିଷ୍ଟଟଲ କହିଛନ୍ତି, ଯେକୌଣସି ଲୋକ ପକ୍ଷରେ କ୍ରୋଧ ପ୍ରକାଶ କରିବା ସହଜ, କିନ୍ତୁ ଉପଯୁକ୍ତ ବ୍ୟକ୍ତି, ଉପଯୁକ୍ତ ସମୟ, ଉଦ୍ଦେଶ୍ୟ ଓ ପରିଣାମରେ ବ୍ୟବହାର କରିବା ସମସ୍ତଙ୍କ ଶକ୍ତି ଭିତରେ ନଥାଏ ଏବଂ ଏହା ସହଜ ମଧ୍ୟ ନୁହେଁ। ବିଦ୍ୟୁତ୍ ଶକ୍ତି ସାହାଯ୍ୟରେ ଯେପରି ପାଣି ଗରମ କରାଯାଏ, ଏହା ସେହିପରି କରାଯାଇପାରେ। ମା କ୍ରୋଧକୁ ଉପଯୁକ୍ତ ଭାବରେ ବ୍ୟବହାର କରିବାକୁ ଜାଣିଥିଲେ ହିଁ କ୍ରୋଧର ବ୍ୟବହାର ଅନୁମୋଦନ କରାଯାଇପାରେ, କିନ୍ତୁ ଏହା ଶେଷ ଉପାୟ ଭାବରେ, ଅନ୍ୟଥା ନୁହେଁ। ପିଲାମାନଙ୍କୁ ସଂଶୋଧନ କରିବା ପରିବର୍ତ୍ତେ ନିଜେ କ୍ରୋଧର ଶିକାର ହେଲେ ଏହା ସେମାନଙ୍କର କୌଣସି ଉପକାର କରିପାରିବ ନାହିଁ। ଯେଉଁମାନେ କ୍ରୋଧ ଚିକିତ୍ସା ପଦ୍ଧତି ସେମାନଙ୍କର ପିଲା କିମ୍ବା ଅନ୍ୟମାନଙ୍କ ଉପରେ ପ୍ରୟୋଗ କରିବାକୁ ଇଚ୍ଛୁକ, ମାନସିକ ଦୃଷ୍ଟିରୁ ସେମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ସବୁ ମାମାନଙ୍କ ହୃଦୟରେ ପିଲାମାନଙ୍କ ଭବିଷ୍ୟତ ଉନ୍ନତିର ଚିନ୍ତା ଥାଏ। ଏହି ଘଟଣାରେ ପିଲାଙ୍କୁ ଶୃଙ୍ଖଳାମୂଳକ ଶିକ୍ଷା ଦେବା ପାଇଁ କ୍ରୋଧ ବ୍ୟବହାର କରିବା ପାଇଁ ମା ଚେଷ୍ଟା କରୁଥିଲେ, କିନ୍ତୁ ଅନ୍ତର୍ନିହିତ ଭାବେ କ୍ରୋଧ ବିଷାକ୍ତ ଏବଂ ଏହା ଅନ୍ୟକୁ ସଂକ୍ରମିତ ହୁଏ। ଯେତେବେଳେ ମା ପ୍ରକୃତରେ କ୍ରୋଧିତ ହୋଇ ପିଲାମାନଙ୍କୁ ମାଡ଼ ଦିଅନ୍ତି, ପିଲାମାନେ ମଧ୍ୟ କ୍ରୋଧିତ ହୁଅନ୍ତି, କିନ୍ତୁ ସେମାନେ ପ୍ରତିକ୍ରିୟା ପ୍ରକାଶ କରିବା କିମ୍ବା ପ୍ରତିବାଦ କରିପାରନ୍ତି ନାହିଁ। ଏହା ବ୍ୟତୀତ ଭୟ ଦେଖାଇ ଶାସନ କରିବା ଫଳପ୍ରଦ ହୁଏନି, କାରଣ ପିଲାମାନଙ୍କ ହୃଦୟରେ କ୍ରୋଧଭାବ ଚାପି ହୋଇ ତାଙ୍କ ଭିତରେ ରହିଯାଏ। ଏହାର ଫଳ ହୁଏ ଯେ ତାଙ୍କର କ୍ରୋଧ ମନ ଭିତରେ ଅପେକ୍ଷା କରି ରହିଥାଏ ଏବଂ ଭିତରେ ବିଭିନ୍ନ ପ୍ରକାର ଘୃଣାଭାବ ସୃଷ୍ଟି କରିଥାଏ। ଏହି ଘୃଣାଭାବର ଦିନେ ହଠାତ୍ ବିସ୍ଫୋରଣ ହୁଏ, ଯାହା ନିଶ୍ଚୟ ଦିନେ ହେବ। ମା ନିଜର କ୍ରୋଧକୁ ଆୟତ୍ତ କରିବାକୁ ଶିକ୍ଷା କରିନଥିଲେ। ସେ ବଡ଼ ହୋଇଯାଇଥିବା ପିଲାଙ୍କ ଉପରେ କ୍ରୋଧ ଚିକିତ୍ସା ପ୍ରୟୋଗ କରିପାରନ୍ତି ନାହିଁ। ସେ ନିଜ ଅସନ୍ତୁଷ୍ଟ ଓ ନୈରାଶ୍ୟ ଭାବେ ଅନୁଭବ କରନ୍ତି। ପ୍ରକୃତରେ ସେ ନିଜେ ହିଁ ଏପରି ପରିସ୍ଥିତି ସୃଷ୍ଟି କରିଛନ୍ତି। ଏହା ଚିନ୍ତା କରିବାକୁ ହେବ ଯେ କ୍ରୋଧ ପ୍ରୟୋଗ କରି ସାମୟିକ ସୁବିଧା ପାଇଁ ପିଲାମାନଙ୍କର ଭଲ ପାଇବା ସବୁଦିନ ପାଇଁ ହରାଇବା ଉଚିତ କି? କିନ୍ତୁ ମା ନିଜର କ୍ରୋଧ କିପରି ସମ୍ବରଣ କରିବାକୁ ହେବ ଶିକ୍ଷା କରି ପିଲାମାନଙ୍କ ଉପରେ ତାହା ପ୍ରୟୋଗ କଲେ ସମ୍ପୂର୍ଣ୍ଣ ଭିନ୍ନ ପରିସ୍ଥିତି ହେବ। ସେପରି ଅବସ୍ଥାରେ ଶ୍ରୀରାମକୃଷ୍ଣ ବ୍ରହ୍ମଚାରୀ ଓ ନାଗସାପ ନୀତି ଉପଦେଶ ଆଲେଖ୍ୟରେ ଫଁ ଫଁ କରି ନ କାମୁଡ଼ିଲେ ମଧ୍ୟ ଉଦ୍ଦେଶ୍ୟ ସାଧିତ ହେବ।
ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତରେ ଉଲ୍ଲେଖ ଅଛି, ଯେଉଁ ବ୍ୟକ୍ତି ନିଜର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଶିକ୍ଷା କରିନାହାନ୍ତି, ସେ ଭଲ ଉଦ୍ଦେଶ୍ୟରେ କ୍ରୋଧ ବ୍ୟବହାର କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।